ଟୋକିଓ ଅଲିମ୍ପିକ୍ସରେ ଆସିଲା ପଦକ। ଭାରତ ପାଇଁ ପ୍ରଥମ ପଦକ ଜିତିଲେ ଭାରୋତ୍ତୋଳକ ମୀରାବାଈ ଚାନୁ। 49 କେଜି ବର୍ଗରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଚାନୁ। 21 ବର୍ଷ ପରେ ଅଲିମ୍ପିକ୍ସରେ ଭାରୋତ୍ତୋଳନରେ ଭାରତକୁ ମିଳିଛି ପଦକ। ଚାନୁଙ୍କ ଏହି ଐତିହାସିକ ସଫଳତା ପାଇଁ ସାରା ଦେଶ ଜଣାଇଛି ବଧେଇ।
ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରୋତ୍ତୋଳକ ମୀରାବାଈ ଚାନୁ। ଭାରତ ପାଇଁ ଆଣିଲେ ପ୍ରଥମ ପଦକ। ମହିଳା 49 କିଲୋ ବର୍ଗ ଭାରୋତ୍ତୋଳନରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି ମୀରାବାଈ ଚାନୁ। ସେ ମୋଟ 202 କିଲୋଗ୍ରାମ ଭାରୋତ୍ତୋଳନ କରିଛନ୍ତି। ସ୍ନାଚ୍ରେ 87 କିଲୋ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କିଲୋ ଭାର ଉଠାଇ ଏହି ଐତିହାସିକ ସଫଳତା ସାଉଁଟିଛନ୍ତି। 49 କେଜି ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚାଇନାର ପ୍ରତିଯୋଗୀ ହୁଛି। ସେ 210 କିଲୋଗ୍ରାମ ଭାର ଉଠାଇ ଅଲିମ୍ପିକ୍ସରେ ସର୍ବକାଳୀନ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି। 21 ବର୍ଷ ପରେ ଭାରୋତ୍ତୋଳନରେ ଭାରତକୁ ମିଳିଛି ଅଲିମ୍ପିକ୍ସ ପଦକ। 2000 ସିଡନୀ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ କର୍ଣ୍ଣମ ମାଲେଶ୍ୱରୀ। ଏହାପରେ ଟୋକିଓ ଟକ୍କରରେ ବାଜି ମାରି ନେଇଛନ୍ତି ଚାନୁ।
सारी वेट लिफ्टर, इंडिया के वेट लिफ्टर्स सबको मैं बहुत प्राउड फील करती हूँ, खुद को भी, क्योंकि ये हमारी वेट लिफ्टिंग के लिए सेकेंड गोल्ड ओलंपिक के लिए मेडल है, तो मैं बहुत खुद को भी बहुत प्राउड करती हूँ और इंडिया वेट लिफ्टिंग फेडरेशन को भी मैं thank you बोलना चाहती हूँ। मेरा कोच, फैमिली, जो भी मेरा सपोर्ट है, मैं thank you बोलना चाहती हूँ।
गवर्नमेंट ने हमें, स्पोर्ट्स मिनिस्ट्री ने और साई ने हमें ट्रेनिंग करने के लिए यूएस भेजा था इस कंपटीशन से पहले, क्योंकि थोड़ा कोरोना को लेके सिचुएशन थोड़ा ठीक नहीं थी, तो वहाँ हमको ट्रेनिंग करने के लिए भेजा था और वो हमें काफ़ी पे किया, जैसा आप देख रहे हैं। उस ट्रेनिंग के का हमें बड़ा फ़ायदा मिला है।
ମଣିପୁର ଇମ୍ଫାଲର 26 ବର୍ଷୀୟ ଚାନୁ 2017 ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। 2020 ତାସ୍କେଣ୍ଡ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ ମଧ୍ୟ କ୍ଲିନ୍ ଆଣ୍ଡ ଜର୍କ ବିଭାଗରେ ସର୍ବାଧିକ 119 କିଲୋଗ୍ରାମ ଭାର ଉଠାଇ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। 2014 ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଏବଂ 2018 ଅଷ୍ଟ୍ରେଲିଆ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚାନୁ ହାତେଇଥିଲେ ସ୍ୱର୍ଣ୍ଣ ପଦକ। 2016 ଓ 2018 ଜାତୀୟ ସିନିୟର ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଚାନୁ 2017 ଆମେରିକାରେ ଅନୁଷ୍ଠିତ ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସକୁ ମିଶାଇ ବଡ଼ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଏହା ଚାନୁଙ୍କର ପଞ୍ଚମ ପଦକ। ଅଲିମ୍ପିକ୍ସ ପଦକ ପାଇବା ପରେ ଚାନୁଙ୍କ ପରିବାରରେ ଖୁସିର ଲହରୀ। ଇମ୍ଫାଲଠାରୁ 20 କିଲୋମିଟର ଦୂର ନଙ୍ଗପୋକ କାକଚିଂ ଘରେ ଖୁସି ମନାଇଛନ୍ତି ପରିବାର ଲୋକେ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଚାନୁଙ୍କ ଏହି ସଫଳତା ପାଇଁ ଦେଶ ଗର୍ବିତ। ଏହା ଭାରତର ଅନ୍ୟ ଅଲିମ୍ପିଆନ୍ସମାନଙ୍କୁ ପ୍ରେରଣା ଓ ଉତ୍ସାହିତ କରିବ।
बहन ने टोक्यो ओलंपिक में जब गोल्ड मेडल लेने के हम बहुत उम्मीद रखता था, लेकिन फिर भी ले नहीं पाया। अभी सिल्वर मेडल हासिल करके इंडिया, मणिपुर, उसके बाद अपना गांव नोंगपोक काकचिंग के लिए बहुत नाम ऊंचाई करके आए, उसे बहुत धन्यवाद चाहता हूँ। हम बहुत खुश हैं।
पहले दिन मेडल जीतकर उम्मीदों को बढ़ाया है। बाकी खिलाड़ियों को भी और बल मिलेगा और ताकत मिलेगी और मुझे पूर्ण विश्वास है इस ओलंपिक्स में, टोक्यो ओलंपिक्स में भारत के बाकी खिलाड़ी भी आपकी राह चलकर और इतिहास बनाएंगे।
ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଆଣିଥିବା ଚାନୁଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚାନୁଙ୍କ ସହ କଥା ହୋଇ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଚାନୁଙ୍କ ବିଜୟ ଦେଶବାସୀ ପାଇଁ ପ୍ରେରଣା ବୋଲି କହିଛନ୍ତି ମୋଦି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଚାନୁଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। Bureau report, News 18 Odia.